अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମେ ସମସ୍ତେ ନିଜ ଭୁଲକୁ ଭୁଲି ନୂଆ ଢଙ୍ଗରେ ହସିବା ଶିଖିବା ଆରମ୍ଭ କରିଛେ। ତୁ ବି ଠିକ୍ ସେଇଆ କର, ଆଉ ରାଗିଣୀ ବି, ବୁଝିଲୁ ନା? ଯା, ରାଗିଣୀକୁ ଡାକିକି ନେଇକି ଆ। ତମେ ଦି ଜଣ ମିଶିକି କାନ ଧରିକି ସମସ୍ତଙ୍କୁ କହିବ ଆମର ଭୁଲ ହେଇଛି, ଆଉ ଏମିତିକା ଭୁଲ କେବେ ବି ହବନି। ଦେଖିବ ସମସ୍ତେ ତମକୁ ବୁଝିବେ, ଆଉ କେହି କିଛି ବି କହିବେନି। ମୁଁ କ'ଣ କହିଲି ବୁଝିଲୁ ନା?
ଭାଉଜ ଠିକ କଥା କହିଛନ୍ତି। ବନି, ରାଗିଣୀକି ଡାକି ଆଣିଲୁ।
ରାଗିଣୀ, ବ୍ୟାଗ୍ ଧରି କୁଆଡ଼େ ବାହାରିଛୁ?
ବର୍ତ୍ତମାନ ପାଇଁ ମୁଁ ଷ୍ଟେସନ ଯାଉଛି, ସେଇଠୁ।
ତୋ ମୁଣ୍ଡ କ'ଣ ଖରାପ ହେଇଗଲାଣି ରାଗିଣୀ? କ'ଣ ତୁ କହୁଛୁ ଜାଣିପାରୁଛୁ ତ?
ନାଇଁ ମାଉସୀ, ମୁଁ ରାଇଟ୍ ଡିସିସନ୍ ନେଇଛି। କିଛି ସମ୍ପର୍କ ଦୂରରୁ ହିଁ ଭଲ ରହେ। ମୁଁ ଏଇଠିକି ଆସିଲି, ସମସ୍ତଙ୍କଠୁ ବହୁତ ସ୍ନେହ ପାଇଲି। ସନ୍ଧ୍ୟାଙ୍କ ପରେ ଭଉଣୀ ଆଉ ବନ୍ନିଙ୍କ ପରେ ଭାଇ ପାଇଲି। ଆଉ ସବୁଠୁ ବଡ଼ କଥା ହେଲା, ମଉସା ମୋତେ ତାଙ୍କ ଝିଅ ବୋଲି ସମସ୍ତଙ୍କ ଆଗରେ କହିଲେ। ଯେତିକି ମିଳିବ ବୋଲି ମୁଁ ଆଶା କରିଥିଲି, ତାଠୁ ବହୁତ ଅଧିକ ମୋତେ ମିଳିଛି। ମାଉସୀ, ମୁଁ ଯଦି ଏ ଘରେ ଆଉ କିଛି ଦିନ ରହିଯିବି ନା, ମୋତେ ଯେତିକି ବି ସବୁ ମିଳିଛି ସେ ସବୁକୁ ମୁଁ ହରେଇ ଦେବି। ଏବେଠୁ ମୁଁ ସନ୍ଧ୍ୟାଙ୍କ ମୁହଁକୁ ଅନେଇ ପାରୁନି, ପୁଣି ରାତିରେ ଗୋଟେ ରୁମ୍ରେ ତାଙ୍କ ସହିତ କେମିତି ଚଳିବି? କ'ଣ କହିବି ତାଙ୍କୁ? ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ମୋ ପାଖରେ କିଛି କଥା ହିଁ ନାହିଁ। ସନ୍ଧ୍ୟା, ଯାହା ବି ସବୁ ହେଲା ସେସବୁକୁ ତମେ ଭୁଲିଯାଅ। ଏମିତି ହବ ବୋଲି ମୁଁ ଜାଣିନଥିଲି। ସରି, ତମେ ଏବେ ଯାଅ ଆଉ ବାହା ହେଇପଡ଼, ଏଇଆ କହିବି ମୁଁ ତାଙ୍କୁ। ନାଇଁ ମାଉସୀ, ଜେଜେଙ୍କ ପାଇଁ ନୁହଁ, ମୁଁ ମୋ ନିଜ ପାଇଁ ଡିଷ୍ଟର୍ବ ଅଛି। ଯଦି ମୋ ପାଇଁ ସନ୍ଧ୍ୟା ଏତେ ବଡ଼ ବଳିଦାନ ଦଉଛନ୍ତି, ତାହେଲେ ମତେ ବି ତାଙ୍କ ପାଇଁ ବଳିଦାନ ଦବାକୁ ପଡ଼ିବ। ଖାଲି ସନ୍ଧ୍ୟା ଶାସ୍ତି ପାଇବେ, ଏଇଟା ମୁଁ କଦାପି ହବାକୁ ଦେବିନି।
ବୋଉ, ଦେଖୁଛନ୍ତି ତ ସେ କ'ଣ ହଉଛି, ସେ କ'ଣ କହୁଛି ଆପଣ ଶୁଣୁଛନ୍ତି ତ? ତାକୁ କିଛି ବୁଝାନ୍ତୁ ବୋଉ, ତାକୁ କୁହନ୍ତୁ ସେ ରହିବ, କିଛି ତ କୁହନ୍ତୁ ବୋଉ, ତାକୁ ଅଟକାନ୍ତୁ। ଶେଖର ଭାଇ, ଆପଣଙ୍କ ତ ରାଗିଣୀ ସହିତ ବହୁତ ଭଲ ସମ୍ପର୍କ ନା, ତାକୁ କିଛି କୁହନ୍ତୁ, ସେମିତି ଘର ଛାଡ଼ିକି ନ ଯାଉ। ଭାଇ କିଛି କରନ୍ତୁ। ସାଇ, ସାଇ, ତମେ ତ କିଛି କୁହ, ତାକୁ ଟିକେ ବୁଝାଅ। ସେ ଏମିତି କ'ଣ ପାଗିଳି ଭଳିଆ କହୁଛି ଘର ଛାଡ଼ିକି ଚାଲିଯିବ? କିଛି ତ କୁହ, ତମେ କୁହ, ତାକୁ କୁହ, ସେ ବୁଝିବ।
ରାଗିଣୀ, ଭାଇଙ୍କ ବିନା ଅନୁମତିରେ ତମେ ଘରକୁ ଆସିଛ, ହେଲେ ଭାଇଙ୍କ ଅନୁମତି ବିନା ତମେ ଏଠୁ କୁଆଡ଼େ ଯାଇପାରିବନି।
ଭାଇ ଆସନ୍ତୁ, ତାପରେ ବୁଝିବେ।
ତାକୁ ଯିବାକୁ ଦିଅ। କିନ୍ତୁ ସେ ଏକା ଯିବନି, ସାଙ୍ଗରେ ମତେ, ଯଶୋଦା ଆଉ ସନ୍ଧ୍ୟା ଦୁଇ ଜଣଙ୍କୁ ନେଇକି ଯିବ।
ରଘୁ, ଏ ତୁ କ'ଣ କହୁଛୁ? ଏତେ ବଡ଼ କଥା ତୁ କେମିତି ଭାବି ପାରିଲୁ? ଆଜି ଇଏ ମୋଠୁ ବଡ଼ ହେଇଗଲା, ୟା ପାଇଁ ଆଜି ତ ତୋ ପରିବାରକୁ ଛାଡ଼ିବା କଥା ଭାବି ପାରିଲୁ?
ମୁଁ ରାଗିଣୀ ପାଇଁ ଏ ଘର ପରିବାରକୁ ଛାଡ଼ିକି ଯିବା କଥା କହିନି ବୋଉ। ରାଗିଣୀ କ'ଣ, ଯଶୋଦାଙ୍କ ପାଇଁ ବି କେବେ ପରିବାରକୁ ଛାଡ଼ିକି ଯିବା କଥା ମୁଁ କହିବିନି। ମୁଁ ବାସ୍ ମୋ ସ୍ୱର୍ଗବାସୀ ବାପାଙ୍କୁ କଥା ଦେଇଥିଲି ଯେ ସବୁବେଳେ ମୋ ପରିବାରକୁ ଏକଜୁଟ କରିକି ରଖିବି ଆଉ ସବୁବେଳେ ପରିବାର ସହିତ ରହିବି। ରାଗିଣୀକୁ ସେଦିନ ସମସ୍ତଙ୍କ ସାମ୍ନାରେ ମୁଁ ମୋ ଝିଅ ବୋଲି କହିଲି। ତାକୁ ସମର୍ଥନ ଦେବା ପାଇଁ ମୁଁ ଏସବୁ କଥା କହିନଥିଲି। ଆମ ଘର ପରିବାରର ଇଜ୍ଜତ ବଞ୍ଚିବ ସେଇଥିପାଇଁ କହିଥିଲି।
ଭାଇ, ତମେ ଏମିତି କ'ଣ ପାଇଁ ଭାବୁଛ? ଯଦି ମୋ କଥା ତମକୁ ଖରାପ ଲାଗିଛି ତାହେଲେ ମୋତେ କ୍ଷମା କରିଦିଅ।
ତୁ କ'ଣ କହିଲୁ ସାଇ? ଏ ଘରକୁ କ'ଣ ହେଇଛି କେଜାଣି, ଯିଏ ଯାହାକୁ ଯାହା ପାରୁଛି କହିଯାଉଛି। ବଡ଼ମାନଙ୍କୁ ସମ୍ମାନ ଦେବା କଥା ଯେମିତି ସମସ୍ତେ ଭୁଲିଗଲେଣି।
ନାଇଁ ବୋଉ, ସାଇ ମୋତେ ସେମିତି କିଛି ବି କହିନାହିଁ ଯେଉଁଥିପାଇଁ କି ମୋର ସମ୍ମାନ ହାନି ଘଟିଛି କି ମୋତେ ତା କଥା ଖରାପ ଲାଗିଛି। ସେ ମୋ ପାଖରୁ କିଛି ଆଶା ରଖିଥିଲା, ଯେଉଁ ଆଶା କି ମୁଁ ପୂରଣ କରିପାରିଲି ନାହିଁ, ଆଉ ଯେଉଁଟାକି ମୁଁ ଭାବୁଛି ଯେ ସେଇଟା ମୋ ବିଫଳତା। ସାଇ ମୋ ଉପରେ ଟିକେ ବାସ୍ ଅସନ୍ତୁଷ୍ଟ ଅଛି। ଖାଲି ସିଏ କାହିଁକି, ସନ୍ଧ୍ୟାର ବାହାଘରକୁ ନେଇକି ଏ ଘରେ ବହୁତ ଜଣ ମୋ ଉପରେ ଅସନ୍ତୁଷ୍ଟ ଅଛନ୍ତି। ଆଜି ଯେତେବେଳେ ମୋତେ ସନ୍ଧ୍ୟା କହିଲା ଯେ ବାପା, ତୁମେ ମୋତେ ବରଂ ଗାତ ଖୋଳିକି ପୋତି ଦିଅ, କିନ୍ତୁ ମୋତେ ବାହା ଦିଅନି, ମୋତେ ସେଇ ସମୟରେ ଅନୁଭବ ହେଲା ଏ ମାଟି ଏମିତି ଦି ଫାଳ ହେଇଯାଆନ୍ତା କି ମୁଁ ତା ଭିତରକୁ ପଶିଯାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।